ତା ଜୀବନ ଯିବ, ସିଏ ମତେ ଆଉ ଫୋନ କରିବ? ଆଁ ଶୁଣ, ଶୋଧିଲି।
ମହାବାଳୁଙ୍ଗା ତୁ।
ମାନେ ବିଶ୍ୱାସ କରିବନି, ତିଆରି କରି କରି ଶୋଧିଲି, ମାନେ ତିଆରି କରୁଥାଏ ଶୋଧୁଥାଏ, ତିଆରି କରୁଥାଏ ଶୋଧୁଥାଏ।
ନଗଦ ନଗଦ ମାଲ ଆଉ।
ନଗଦ ମାଲ ସୋଦା ଅଲଗା ପ୍ରକାର ହେଲା। ଆଉ ତା ଜୀବନ ଯିବ, ସିଏ ମତେ ଫୋନ କରିବନି। ଅଭଦ୍ର, ଅନାର୍ଯ୍ୟ, ଅଶିକ୍ଷିତ କହିକି ଶୋଧିଲି। ଆଉ କଣ କରିଥାନ୍ତି କହୁନା? ଫାଙ୍କା ମୁଁ ବସିଛି ନା।
ଛାଡ, ତାକୁ କଣ ଶୋଧିବୁ? ସେଗୁଡା ସେ ଜାଣିଛନ୍ତି, ସୋଦା କାଟିଦେବେ। କାଟିଦେଲା ନା ନାଇଁ?
କାଟିଦେଲା।
କଲ୍ ତ କାଟିଦେଲା ନା?
କାଟିଦେଲା।
ଫେର ୟା ପରେ ୟା ପାଖକୁ ଲଗେଇଦବ। ତୁ ସିନା ଧୂର୍ତ୍ତ ବୋଲି ପାପାରେ ଗଲୁ, ଆଉ କି ବହୁତ ଲୋକ ଅଛନ୍ତି ଜାଣିପାରିବେନି।
ଆମେ ତ ପୁଣି ଫସିଥିଲୁ ନା।
ଏଇ ମାମା ଦେଇ।
ସିଏ ଫସି
ସରୋଜ, ତମର କେମିତି ଏମିତି ଏକ୍ସପିରିଏନ୍ସ କିଛି ଅଛି?
ମନ ଦୁଃଖରେ ବସିଲେଣି।
କଣ ହେଇଛି?
ସେ ମୁଁ କାହିଁକି ଏଠିକି ଆସିକି ରହିଛି ତମେ ଜାଣିଛ ତମମାନେ?
କହିଲେ ଜାଣିବୁ ନା, ଆମେ କେମିତି ଜାଣିବୁ?
ସେଇଆ।
ଆମ ଘର ହେଉଛି କେଉଁଝର କେଶୁରାପାଳ। ଆମେ ହେଉଛୁ ଭାଇ ଭଉଣୀ ମିଶି 5 ଜଣ, ଭଉଣୀ 4 ଜଣ, ମୁଁ ଏକା। ବାପା ତାଙ୍କର ଚାଷବାସ କରନ୍ତି। ମୋର ନିହାତି ମୁଁ ଯେତେବେଳେ ଗ୍ରାଜୁଏସନ୍ ପାସ୍ କଲି, ନିହାତି ଗୋଟେ ଚାକିରିଟେ ଦରକାର। ତେଣୁ ପେପରରେ ଆଡ଼ ବାହାରିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଚାକିରି। ବାପା ମୁଁ ଆମେ ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱର ସେ ଯେଉଁଠି ସଂସ୍ଥା ବାହାରିଥିଲା, ତାକି ଇଣ୍ଟରଭ୍ୟୁଟା ମୁଁ ଦେଇଛି। ମୁଁ ଜଷ୍ଟ ଛିଡ଼ା ହେଇଛି ସେଠି, ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛି, ଜଣେ ଲୋକ ଦେଖାହେଇଗଲା ମୋର।
ଦେଇ।
କହିଲା, ତମେ ଇଣ୍ଟରଭ୍ୟୁ ଦେବା ଦରକାର ନାହିଁ, ତମେ ମୋତେ 3 ଲକ୍ଷ ଟଙ୍କା ଦିଅ ଆଉ ଚାକିରିଟା ତମର ପୁରା ସିଓର ହେଇଯିବ।
ତିରି ହେଇ।
ମାନେ ଥୁଆ?
ହଁ।
ପୁରା ଥୋଇ ଦେଇଛି ଚାକିରି ଥୁଆ।
ତେଣୁ କ'ଣ ହବ, ମୋ ବଡ଼ ଭଉଣୀ ଯିଏ ବାହା ହେବା ପାଇଁ ମୋ ବାପା ରଖିଥିଲେ 1.5 ଲକ୍ଷ ଟଙ୍କା, ତାକୁ ଯାଇ ବ୍ୟାଙ୍କରୁ ଉଠେଇକି ଆଣିଲେ। ଆଉ ଗୋଟେ ଜାଗା ଥିଲା ଆମର, ବିକିଦେଲେ ତାକୁ 1.5 ଲକ୍ଷ ଟଙ୍କା। 3 ଲକ୍ଷ ଟଙ୍କା ଧରିକି ସେ ଲୋକଟିକୁ ଦେଲୁ। ମୋର ମନେ ପଡ଼ୁଛି।
ଏତେ ବେଳ ଆସି ହେଲାଣି, କୁଆଡ଼େ ଗଲେ ସେ ବାବୁ?
ସେ ତ କହିଥିଲେ 11:30ରେ ଆସିବେ ବୋଲି। 11:30 କେତେ ହେଲାଣି ନା, ଆସୁଥିବେ ବୋଧେ। ଏଇ ତ ଭାଇନା।
ଇଏ ରାଜୀବ ବାବୁ, ତମେ ଆସିଗଲ?
ଆଜ୍ଞା।
ହେ ଯାଉ, ଭଲ ହେଲା। ସାର୍ ବର୍ତ୍ତମାନ ଅଛନ୍ତି ନା, ମୁଁ ସାର୍ଙ୍କୁ ଯାଇକି ବର୍ତ୍ତମାନ ଭିତରେ ପଚାରୁଥିଲି। ଆଉ ଇଏ କିଏ?
ଏ ଆଜ୍ଞା ମୋ ବାପା।
ହଁ ମଉସା, ନମସ୍କାର। ଆପଣ ଗୋଟେ ବଢିଆ ସୁନା ମୁଣ୍ଡା ପୁଅଟିକୁ ଆପଣ ଜନ୍ମ କରିଦେଇଛନ୍ତି। ଏତେ ଭଲ ପିଲା ମୁଁ ଜାଣିନାହିଁ।
ତୁ ତ ମୋ ପୁଅ ବୟସରେ ହବୁ।
ହଁ।
ଘରେ ଗୋଟେ ମୋ ଝିଅ ବାହାଘର, 1.5 ଲକ୍ଷ ଟଙ୍କା, ଜମି 3 ମାଣ ବିକିଲି 1.5 ଲକ୍ଷ ଟଙ୍କା, ମିଶିକି 3 ଲକ୍ଷ ଟଙ୍କା ତ ସବୁ ଦେଇଛୁ।
ଆଙ୍ଗୁଳି ଚାରି ଦେଖେଇ ତିନି କହୁଛ ମଉସା।
ହଁ, ତିନି ବାପା, ବୟସ ହେଲାଣି, ଜାଣିପାରୁନି।
ଆଜ୍ଞା। ହଁ ହଁ ହଁ, ହଁ।
କିଛି ବୋଲି କିଛି ନାହିଁ ଆମର। ଯାହା ଥିଲା ଯୋଉଠୁ ଯୋଗାଡ଼ କରିକି ଆଣିଛୁ।
ଆଜ୍ଞା
ପୁଅଟି ମୋର ସୁନା ମୁଣ୍ଡାଟା, ତାକୁ ଟିକେ ଚାକିରି ରଖିଦେଲେ ଆମ ସବୁ ଦୁଃଖ ଦୂର ହେଇଯିବ।
ବାପା, ଆପଣ ଖରା କାଟୁଛି ବାପା, ମୁଁ ଯାଉଛି, ଆପଏଣ୍ଟମେଣ୍ଟ ଲେଟର ଧରିକି ପଳେଇ ଆସିବି ଆଉ ପୋଷ୍ଟାଲରେ ପଠେଇଦେବି। ତମେ ରହିବ ନା ପଳେଇବ?
ନା ଆଜ୍ଞା, ଆମେ ତ ଆଜି ରହିବୁ, ଯୋଉ ହୋଟେଲରେ ଅଛୁ, ଆମର କ'ଣ କାମ?
ତାହେଲେ ହୋଟେଲକୁ ପଳାଅ ତମେ।
ବାବୁରେ।
ନା ନା,
ଏତେ ଦୂର ବାପା, ବାପା ରହିଯା। ଏ ଭଳିଆ ଲୋକ, ଭଦ୍ର ଲୋକ ଆମକୁ ମିଳିଛନ୍ତି। ଏତେ ଦୂରରୁ ଆସିଛୁ ଆମେ, ସେ କାଗଜ ଖଣ୍ଡକ ଦେଲେ ତାକୁ ନେଇକି ଯିବୁ ରେ ବାବା।
ହଉ ତାହେଲେ ଅଧଘଣ୍ଟା ଖଣ୍ଡେ ଲାଗିବ। ବର୍ତ୍ତମାନ କେତେଟା ବାଜିଲା ଷ୍ଟୁଡ଼ିଓ ଘଣ୍ଟାରେ? ବର୍ତ୍ତମାନ ବାଜିଲା 11:45।
ଆଜ୍ଞା।
45, ଅଧଘଣ୍ଟେ ମିଶେଇ ଦିଅ, 12:15 ଭିତରେ ମୁଁ ଆସୁଛି। ଏଇଠି ଥାଅ, ଆସିଲା ବେଳକୁ କାଗଜଟା ଦେଇଦେବି।
ଆଜ୍ଞା।
ନେଇକି ପଳେଇବ ଆଉ କ'ଣ?
ଆଜ୍ଞା।
ସେଇଠି ସେ ଚା ଦୋକାନ ଅଛି, ସେଠି ମୋ ନାଁ ଯାଇ କହିଦେବ, ମଙ୍ଗୁଳି ପ୍ରଧାନ କହିଦେବ।
ଆଜ୍ଞା।
ମଙ୍ଗୁଳି ପ୍ରଧାନଙ୍କ ଭାଇ ମୁଁ କହିଦେବ। ସେ ଚା ଫା ବାକି ବାକି ସବୁ ଦେବ, ମୁଁ ଆସିଲେ ପଇସା ଦେବି। ତମେ ପଇସା ଦେବନି ନା? ନା।
ଆମର ତ କିଛି କାମ ଧନ୍ଦା ନାହିଁ।
ନା।
ଆମେ ଏଇଠି ରହିଲୁ, ସନ୍ଧ୍ୟା ପର୍ଯ୍ୟନ୍ତ ରହିବୁ ବାପା।
ବିସ୍କୁଟ ଯଦି ଖାଇବ ଏଇଠି ଖାଉଥିବ ଆଉ କ'ଣ?
ଆଜ୍ଞା।
ମୁଁ ଆସୁଛି।
ଆଜ୍ଞା।
ହଉ ଆଜ୍ଞା।
ଆଜ୍ଞା, ଟିକେ ଶୀଘ୍ର ଆସିବେ।
ଏ ସାଙ୍ଗେ ସାଙ୍ଗେ ସେ ଲେଖୁଥିବେ, କେତେ ସମୟ ଟାଇପିଟା ଲାଗିବ ଆଉ କ'ଣ? ହଁ।
ଆଜ୍ଞା।
ବାପାରେ, ଚାଲ ଆମେ ଟିକେ ବସି ପଡ଼ିବା।
ଆସ, ଗଛ ମୂଳକୁ ନହେଲେ ଯିବା।
ହଁ ରେ ବାପା, ଚାଲ। ସେଇଠି ବସି ପଡ଼ିବା।
ଆସ, ଆସ। ଆସ।